ଭାଇ ହାତରେ ରାକ୍ଷୀ ବାନ୍ଧି କଲେଜ ଫେରୁଥିଲା ଭଉଣୀ। ରାକ୍ଷୀ ବାନ୍ଧିବା ପରେ ଟ୍ରକ୍ ଚକା ତଳେ ଚାଲିଗଲା ଭଉଣୀର ଜୀବନ। ହଁ ଆଜ୍ଞା, ଭାଇ ହାତରେ ରାକ୍ଷୀ ବାନ୍ଧିବାକୁ ଯାଇଥିଲା ଭଉଣୀ ଜଣକ। ଫେରିଲା ବେଳେ ଗାଡ଼ି ଧକ୍କାରେ ଚାଲିଗଲା ଭଉଣୀର ଜୀବନ। ଏଭଳି ଦୁଃଖଦ ଘଟଣା ବଲାଙ୍ଗୀର ପୁଇଁତଳା ଥାନା ଅନ୍ତର୍ଗତ ସିରାବାହାଲର ଗାଁରେ ଦେଖିବାକୁ ମିଳିଛି। ସ୍ମିତା ଶୁଭଦର୍ଶିନୀ ପ୍ରଧାନ ଭାଇକୁ ରାକ୍ଷୀ ବାନ୍ଧି କଲେଜକୁ ଫେରିଲା ବେଳେ ଦୁର୍ଘଟଣାରେ ମୃତ୍ୟୁ ଘଟିଛି। ସେ ପାଟନାଗଡ଼ ଜବାହର କଲେଜର ଯୁକ୍ତ 3 ବର୍ଷର ଛାତ୍ରୀ ଥିଲେ ସ୍ମିତା। ଅଧା ବାଟରେ ଏପରି କିଛି ଘଟିଗଲା ଯେ ଯାହା କେହି କେବେ ପରିକଳ୍ପନା କରିନଥିଲେ। କେତେ ଆଦରର ସହ ଯାଇଥିଲେ ଭାଇ ପାଖକୁ, ରାକ୍ଷୀ ବାନ୍ଧିବେ, ଫେରି ଆସିବେ କଲେଜ ହଷ୍ଟେଲକୁ। ହେଲେ ବିଡ଼ମ୍ବନାର ବିଷୟ ଯେ ଏଭଳି କିଛି ଘଟିଗଲା ତାଙ୍କ ଜୀବନରେ, ସ୍ମିତା କେବେ ଭାବିନଥିଲେ। ଯେଉଁ ଘଟଣାକୁ ନେଇ ପରିବାର, ସାଙ୍ଗସାଥିଠୁ ଆରମ୍ଭ କରି ସାର୍ ପର୍ଯ୍ୟନ୍ତ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ରାକ୍ଷୀ ପୂର୍ଣ୍ଣିମା ଥିଲା। ରାକ୍ଷୀ ବାନ୍ଧିବା ପାଇଁ ଗାଁକୁ ଯାଇଥିଲେ ସ୍ମିତା। ଭାଇ ହାତରେ ରାକ୍ଷୀ ବାନ୍ଧିବା ପରେ ଗାଁରୁ ବସ୍ ଯୋଗେ ପାଟନାଗଡ଼କୁ ଯାଇଥିଲେ। ପରେ ହଷ୍ଟେଲରୁ ସାଇକେଲ ଯୋଗେ କଲେଜକୁ ଯାଉଥିବା ବାଟରେ କଲେଜ ଛକଠାରେ ଧକ୍କା ଦେଇଥିଲା ଗାଡ଼ି। ଗୁରୁତର ଅବସ୍ଥାରେ ପାଟନାଗଡ଼ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ସେଠାରେ ଅବସ୍ଥା ଗୁରୁତର ହେବାରୁ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଥିଲା। ପରେ ଏକ ଘରୋଇ ମେଡିକାଲକୁ ସ୍ଥାନାନ୍ତର ସମୟରେ ସ୍ମିତାଙ୍କ ମୃତ୍ୟୁ ଘଟିଥିଲା। ଏନେଇ ପୋଲିସ ଡ୍ରାଇଭରକୁ ଗିରଫ କରି ଅଧିକ ତଦନ୍ତ ଚଳାଇଛି। ଆଜି ଛାତ୍ରଛାତ୍ରୀ ପାଟଣାଗଡ଼ ଜବାହରଲାଲ ମହାବିଦ୍ୟାଳୟ ପରିସରରେ ରୁଣ୍ଡ ହୋଇ ଶୋକ ସଭା କରିଥିଲେ। ପାଟନାଗଡ଼ ବିଧାୟକ ସରୋଜ ମେହେର ଜବାହରଲାଲ ମହାବିଦ୍ୟାଳୟକୁ ଯାଇ ଛାତ୍ରଛାତ୍ରୀଙ୍କ ସହ ଆଲୋଚନା କରିଥିଲେ। ପାଟନାଗଡ଼ରୁ ଲଲିତ ମଲ୍ଲିକଙ୍କ ସହ ବଲାଙ୍ଗୀରରୁ ମୁନା ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।